ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନାର ରାଜ୍ୟ ରାଜପଥ 10A ମୁଚୁରୁନାଳି ଗ୍ରାମ ନିକଟରେ ସୁନ୍ଦରଗଡ଼ରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁରୀକୁ ଯାଉଥିବା ଓଆରସିଟିଏସ୍ର ଜଗନ୍ନାଥ ବସ୍ ପ୍ରାୟ 12ଟା 30 ସମୟରେ ରାସ୍ତାର ଖାଲ ତଳକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଖସି ପଡ଼ିଲା। ବସ୍ର 20 ଜଣ ଯାତ୍ରୀ ଆହତ, ଜଣେ ମହିଳା ବିଦ୍ୟୁତ ଆଘାତରେ ମହିଳା ଜଣକ ଗୁରୁତର। ଆହତମାନଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଗୁରୁତରଙ୍କୁ ରାଉରକେଲାକୁ ପଠାଇ ଦିଆଯାଇଥିଲା। କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି 55 ଜଣ ଯାତ୍ରୀ। ଯେଉଁ ସ୍ଥାନରେ ଗାଡ଼ିଟି ଓଲଟିଲା, ଏକ 33 କେଭି ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ଫଳରେ ବିଦ୍ୟୁତ ଖୁଣ୍ଟ ପଡ଼ିଯିବାରୁ ବିଦ୍ୟୁତ ଆର୍ଥ ପାଇବାରୁ ବିଦ୍ୟୁତ ପଳାଇଗଲା। ସେହି ସମୟରେ ଜଣେ ମହିଳା ବିଦ୍ୟୁତ ଆଘାତ ପାଇଥିଲେ, ଜଙ୍ଘ ଓ ବେକ ପୋଡ଼ି ଯାଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ ଯାତ୍ରୀମାନଙ୍କୁ ଅଲଗା ବସ୍ରେ ପଠାଇ ତଦନ୍ତ ଚଳାଇଛି।
ଓଏସ୍ଆର୍ଟିସିର ଭଲଭୋ ବସ୍ ଆପଣ ସୁନ୍ଦରଗଡ଼ରୁ ଆସୁଥିଲା, ଭାୟା ରାଉରକେଲା ଦେଇକି ପୁରୀ ଯିବ। ମୋତେ ଯିବାର ଥିଲା ପୁରୀ। ବସ୍ ଛାଡ଼ିଲା 10ଟା ବେଳକୁ 2 ନମ୍ବର ବସ୍ ଷ୍ଟାଣ୍ଡ। ଆଉ ଏଠି ପହଞ୍ଚିଲା ବେଳକୁ ମହୁଲଡିଆ ପାଖରେ, ଲହୁଣୀପଡ଼ା ପରେ ସେ ଜାଗାରେ ରାତି 12:30ରୁ 1 ପାଖାପାଖି ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସିଗଲା। ସେଥିରେ ଡ୍ରାଇଭରର ନିଦ ଲାଗିଲା କି ଡ୍ରାଇଭର ତା'ର କଣ୍ଟ୍ରୋଲ କରିପାରିଲାନି, ଆଉ ବସ୍ଟି ଗୋଟେ ଇଲେକ୍ଟ୍ରିକ୍ ପୋଲ୍କୁ ହିଟ୍ କରିକି ଇଲେକ୍ଟ୍ରିକ୍ ତାର ବି ଛିଣ୍ଡିଗଲା। ତେଣୁ ଯାହା ହଉ, ଆମେ ସମସ୍ତେ ଇଞ୍ଜର୍ଡ଼ ହେଇଛୁ ଗୁଡ଼ାଏ, କିନ୍ତୁ ବହୁତ ଲୋକ ସେଭ୍ ହେଇଛନ୍ତି ଠାକୁରଙ୍କ ଦୟାରେ। ଆଉ ସମସ୍ତେ ହସ୍ପିଟାଲ, ଆପଣ ବଣେଇ ହସ୍ପିଟାଲକୁ ଆସିକି ଟ୍ରିଟମେଣ୍ଟ ହେଇଛନ୍ତି। ଟ୍ରିଟମେଣ୍ଟ ହେଲା ପରେ ସବୁ ଧୀରେ ଧୀରେ ସବୁ ବାହାରିକି ପଳେଇଲେଣି ସବୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 Odisha.